ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଭାଷା ସୁରକ୍ଷା ସମ୍ମିଳନୀର ଷଷ୍ଠ ପ୍ରତିଷ୍ଠା ଦିବସ ପାଳିତ। ଭାଷା ସୁରକ୍ଷା ସମ୍ମିଳନୀର କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ଷଷ୍ଠ ପ୍ରତିଷ୍ଠା ଦିବସ ଜୟପୁର ବାଙ୍କମଠଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ମଦନ ମୋହନ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ରାଜେନ୍ଦ୍ର ଗୌଡ଼ ବିବରଣୀ ପାଠ କରିଥିଲେ। ଓଡ଼ିଆମାନଙ୍କ ମଧ୍ୟରେ ହଜିଯାଇଥିବା ଜାତୀୟ ଚେତନା ଓ ମାତୃଭାଷା ପ୍ରତି ମମତାବୋଧ ସୃଷ୍ଟି କରିବା ସହିତ 1954 ସରକାରୀ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ଦାବି ନେଇ 2013 ମସିହା ଜୁଲାଇ 1 ତାରିଖରେ ଭାଷା ସୁରକ୍ଷା ସମ୍ମିଳନୀ ଜନ୍ମଲାଭ କରିଥିଲା। ଦୀର୍ଘ 6 ବର୍ଷ ଧରି ନିରବଚ୍ଛିନ୍ନ ଆନ୍ଦୋଳନ ଜରିଆରେ ଏହା 4 କୋଟି ଓଡ଼ିଆଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିସାରିଛି ଓ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଉପରେ ଗଭୀର ଚାପ ପକାଇବାରେ ସକ୍ଷମ ହୋଇଛି ବୋଲି ବକ୍ତାମାନେ ମତ ରଖିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦୁର୍ଗା ଶତପଥୀ, ପରମେଶ୍ୱର ପାତ୍ର, ବଂଶୀଧର ଗୌଡ଼ ଓ ଅର୍ଜୁନ ଅଧିକାରୀଙ୍କ ସମେତ ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।